ଏବେ ସମସ୍ତଙ୍କର ସେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୋର ମନେ ରହୁନି। ଆଉ କିଛି ତ ଗାର୍ଡ଼ିଆନ୍ କହିଥାନ୍ତି, କିଛି ପ୍ୟାରେଣ୍ଟସ୍ ଅଛନ୍ତି କି ସେମାନେ ନିଜେ ନିଜେ ବି ଡିସାଇଡ଼୍ କରିନିଅନ୍ତି କି ମୋର ନଲେଜ ନାହିଁ ନା କି ମୋ ଛୁଆର ନଲେଜ ନାହିଁ ନା। ସେ ଅନ୍ୟମାନଙ୍କ ସହିତ କମ୍ପେୟାର କରିଥାନ୍ତି, ନାଇଁ ତାର ଛୁଆ ଅଛି, ତା ପିଲା ପୁଅର କି ତା ଝିଅର ଭଲ ନଲେଜ ଅଛି, ସେ ଭଲ ପାଠ ପଢ଼ିପାରୁଛି, ମୋ ଛୁଆର ନଲେଜ ନାହିଁ, ତାକୁ କ'ଣ ଭଲ ସ୍କୁଲରେ ପାଠ ପଢ଼ିବି, ସେ ତ କିଛି କରିପାରିବନି। କେବେ ଚେଷ୍ଟା ହିଁ କରିଛନ୍ତି କି? ଆଉ ଯଦି ଯେଉଁ ଷ୍ଟୁଡେଣ୍ଟ ମାନେ ବି ଦେଖୁଛନ୍ତି, ଯଦି ଷ୍ଟୁଡେଣ୍ଟ ମାନେ ସେମାନେ ବି ନିଜେ ନିଜେ ନିଜକୁ କମଜୋର ଭାବିଥାନ୍ତି କି ମୋ ପାଖରେ କିଛି ନଲେଜ ନାହିଁ, ସେ ଆମ ସ୍କୁଲର ଟପର, ସେ ଭଲ ପାଠ ପଢ଼େ, ସେ ଯେଉଁ ସବୁବେଳେ ପଢ଼ୁଛି, ଯେ ସିଏ ପଢ଼ୁଛି ମୁଁ କ'ଣ ପଢ଼ିପାରିବିନି, କେବେ ସେଇ କଥା ବି ଚିନ୍ତା କରିନାହାନ୍ତି ଆମେ। ତ ଗୋଟେ ସିକ୍ରେଟ୍ କଥା କହୁଛି, ଯେଉଁଟା ହୁଏତ ଜାଣିଥିବେ ନ ଜାଣିଥିବେ, ଆମ ମେମୋରି ସମସ୍ତଙ୍କ ପାଖରେ ସମାନ, ସମସ୍ତଙ୍କ ପାଖରେ ସମାନ ମେମୋରି ଅଛି। ଆମେ ଯେମିତି ମୋବାଇଲରେ ମେମୋରି କାର୍ଡ଼ ପକାଉଛନ୍ତି, ଆମ ମେମୋରି କାର୍ଡ଼ ଆମ ମୋବାଇଲରେ ପକାଇଲା ବେଳେ କିଏ 5 ଜିବି, କିଏ 4 ଜିବି ପକାଉଛି, କିଏ 2 ଜିବି ପକାଉଛି, କିଏ 16 ଜିବି ପକାଉଛି, 32 ଜିବି ପକାଉଛି, କିଏ 128 ଜିବି ପକାଉଛି, ଏମିତି। ତ କିନ୍ତୁ ମୋବାଇଲ ନିଜ ଚଲେଇବା ଅନୁସାରେ ନିଜେ କେତେ ଷ୍ଟୋର କରିକି ରଖିବା ସେଇ ଅନୁସାରେ ଆମେ ମୋବାଇଲରେ ମେମୋରି କାର୍ଡ଼ ପକାଇଥାନ୍ତି। ଚିପ୍ସ ଯେଉଁଟା କହୁଛନ୍ତି, ସବୁ ତ ସମସ୍ତେ ତ ହୁଏତ ବୁଝିପାରୁଥିବେ ନ ବୁଝିପାରୁଥିବେ ମେମୋରି କାର୍ଡ଼ କହିଲେ। ତ ଚିପ୍ସ ଯେଉଁଟାକି ଗୀତ ଭର୍ତ୍ତିବା ଲାଗି ଆମେ ପକାଉଛନ୍ତି, ତ ତାକୁ ଚିପ୍ସ କହିଥାନ୍ତି। ସମସ୍ତେ ଚିପ୍ସ ନିଜ ନିଜ ମନ ମୁତାବକ ପକାଇଥାନ୍ତି, କିନ୍ତୁ ଆମ ମନ ମୁତାବକ ଚିପ୍ସ ଆମ ପାଖରେ ପକାଯାଇ ନଥାଏ। ଭଗବାନ ସମସ୍ତଙ୍କୁ ସମାନ ମୁତାବକର ଚିପ୍ସ ଦେଇଥାନ୍ତି। ଆଉ ସେ ମେମୋରି କାର୍ଡ଼ ହେଉଛି 2500 ଲାଖ ଜିଗାବାଇଟ୍ର, 2500 ଲକ୍ଷ ଜିବି ଆମର ଏଠି ଷ୍ଟୋର ହେଇକି ରହିପାରିବ ମୁଣ୍ଡରେ। କିନ୍ତୁ ଆମ ମୋବାଇଲରେ ଯଦି 2 ଜିବି ପକାଇଥିବା ନା, ସେ 2 ଜିବିରେ ଆମେ କମ୍ ସେ କମ୍ 2000ରୁ 3000 ଗୀତ ରଖିପାରିବା ଷ୍ଟୋର କରିକି 2 ଜିବିରେ। ଭଲ ଭାବରେ ଧ୍ୟାନ ଦେଇଥିବେ, ଗୋଟେ 2 ଜିବି ମେମୋରି କାର୍ଡ଼ ଆମେ ପକାଉଛନ୍ତି ମୋବାଇଲରେ। କିପ୍ୟାଡ୍ ସେଟ୍ ଯେଉଁମାନେ ରଖିଛନ୍ତି, କିପ୍ୟାଡ୍ ସେଟ୍ରେ ଅଟୋମେଟିକ୍ 2 ଜିବି ପକାଇ ଦେଉଛନ୍ତି। କିନ୍ତୁ ଯଦି ଆଣ୍ଡ୍ରଏଡ଼୍ ସେଟ୍ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆଣ୍ଡ୍ରଏଡ଼୍ ସେଟ୍, ଆଉ ଆଣ୍ଡ୍ରଏଡ଼୍ ସେଟ୍ର ଅଟୋମେଟିକ୍ 8 ଜିବିରୁ କମ୍ ନଥିବ କୌଣସିଥିରେ। ତ ଯେଉଁଥିରେ କି ଆମେ ଯଦି କେବଳ MP3 player ରଖିବା, ଡାଉନଲୋଡ଼ କରିବା, ତେବେ MP3 player 3000 MP3 player ରହିପାରିବ ଷ୍ଟୋର। ତ ଆମ ମସ୍ତିଷ୍କରେ କେତେ ରହିବ? 2500 ଲକ୍ଷ, 2500 ଲକ୍ଷ ଜିଗାବାଇଟ୍ର ଜିବିର ଷ୍ଟୋର ହେଇକି ରଖିପାରିବା ଆମେ। କିନ୍ତୁ ଆମେ ନିଜକୁ ଭାବିଥାନ୍ତି ଯେ ମୋ ପାଖରେ ସେତେ ଜ୍ଞାନ ନାହିଁ। କାହିଁକି ନା ଆମେ ନିଜେ ଆମ ମନ ହିଁ ଦୁର୍ବଳ ହେଇଯାଇଥାଏ। ଆଉ ଯେତେବେଳେ ମନ ଦୁର୍ବଳ ହେଇଯାଏ, ସେତେବେଳେ ଆମେ କୌଣସି କାମ ବି ଠିକରେ କରିପାରନ୍ତି ନାହିଁ, ଆଉ କରି ବି ପାରିବା ନାହିଁ। ଯେ ପର୍ଯ୍ୟନ୍ତ ସପୋଜ କୌଣସି ଜାଗାକୁ ଯିବି, ମୁଁ ଆଜି ରଥଯାତ୍ରା ଦେଖିବା ଲାଗି ଯିବି ନା ଆଜି କୌଣସି ଜାଗାରେ କିଛି ଫଙ୍କସନ୍ ହେଉଛି ଯିବି, ଯେ ପର୍ଯ୍ୟନ୍ତ ଯିବି ବୋଲି କହିଛନ୍ତି, ତେବେ ନିଶ୍ଚିତ ଯିବି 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 ଯାଇକିରି ରହିଛନ୍ତି। ସେ ଜିଦି ହିଁ ଆମକୁ ସେଠିକି ନେଇକି ଯାଇଥାଏ। ସେଭଳି ଯଦି ଆମେ ପାଠପଢ଼ା ହଉ କିମ୍ବା ବିଜନେସ୍ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଯଦି ଆମ ମନରେ ଜିଦି ଆସେ, ତେବେ ନିଶ୍ଚିନ୍ତ ସେ କାମକୁ କରିକି ଦେଖେଇ ପାରିବା। ଆଉ ସେଇଥିପାଇଁ ଆଜି କିଛି ଗେମିଂ ଆପ୍ସ ବିଷୟରେ କହିବି, ମୋବାଇଲ ଆପ୍ସ ବିଷୟରେ, ଯେଉଁଟାକି ସମସ୍ତେ ଦେଖିଥିବା। ଆଜି ଯେଉଁ ପିଲାକୁ ବି ଦେଖିବା, ଯାହାକୁ ବି ଦେଖିବା, ସମସ୍ତେ ଗେମ୍ ଉପରେ। ଆଉ ଲକଡାଉନ ତ ଏବେ ଚାଲିଛି, ଯେଉଁ ପିଲାକୁ ବି ଦେଖିବା, ଯାହାକୁ, ସେ ପୁଅ ହଉ ଝିଅ ହଉ କି ବୁଢ଼ା ହଉ, ବୁଢ଼ା ହଡ଼ା ଯିଏ ବି ହଉ, ତ ସମସ୍ତଙ୍କର ସେ ଗୋଟେ ହିଁ ଫୋକସ୍, ମୋତେ ଟାଇମ୍ ମୁଁ କେମିତି ବାହାର କରିବି, ଖାଲି ଗେମ୍ ଖେଳିବି। ଗେମ୍ ଖେଳିବା ବହୁତ ବଢ଼ିଆ ଜିନିଷ, କିନ୍ତୁ ଆମେ କ'ଣ ଗେମ୍ ଖେଳନ୍ତି? ଫ୍ରି ଫାୟାର ଖେଳୁଛନ୍ତି, ପବଜି ଖେଳୁଛନ୍ତି, ଟେମ୍ପଲ ରନ୍ ଖେଳୁଛନ୍ତି। ତ ଯେଉଁଗୁଡ଼ିକ କି ଆମ ମସ୍ତିଷ୍କକୁ କମଜୋର କରିଥାଏ, ଯେଉଁ ଗେମ୍ ଗୁଡ଼ିକ ଖେଳିବା ଦ୍ୱାରା ଆମ ମସ୍ତିଷ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ଆଉ ଯଦି ଚାହୁଁଛନ୍ତି ସେ ଗେମ୍ ଗୁଡ଼ିକ କେମିତି ଆମେ ସେଥିରୁ ବାହାରି ଆସିପାରିବା ସେ ଉପରେ କିଛି ଭିଡ଼ିଓ, ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଯେ ମୋ ଫ୍ରି ଫାୟାର ଆଉ ପବଜି ଏଇଭଳି ଗେମ୍ ଗୁଡ଼ିକୁ ଆମେ କେମିତି ଦୂରେଇକି ରହିପାରିବା, ତ ତା ଉପରେ ବି କିଛି ଭିଡ଼ିଓ କରିବି। ଆଉ ସିଏ ଆମ ଉପରେ କେମିତି କୁପ୍ରଭାବ ପକାଇଥାଏ ତା ଉପରେ ବି କିଛି ଭିଡ଼ିଓ ମୁଁ ବନେଇକି ଦେବି, ଯଦି କମେଣ୍ଟ କରନ୍ତି ତ କମେଣ୍ଟ କରିକି ଯଦି ଜଣେଇବେ ନିଶ୍ଚିନ୍ତ। ତ ଯେଉଁ ମୋବାଇଲ ଆପ୍ସ ଗୁଡ଼ିକ ବିଷୟରେ କହିବି, ମୁଁ ବେଶୀ ମୋବାଇଲ ଆପ୍ସ କହିବିନି, 3ରୁ 4ଟି ମୋବାଇଲ ଆପ୍ସ କହିବି। ସେଇ ମୋବାଇଲ ଆପ୍ସ ବା ସେଇ ମୋବାଇଲ ଗେମ୍ ଗୁଡ଼ିକ ଖେଳିବେ ଆଉ ନିଜ ଦିମାଗକୁ, ନିଜର ମସ୍ତିଷ୍କକୁ ତେଜ କରିବେ। ଅନ୍ୟମାନଙ୍କ ସହିତ କେବେ ବି କମ୍ପେୟାର କରିବେନି। ନିଜକୁ ସବୁବେଳେ ଭାବିବେ ଯେ ମୁଁ ମୋ ଭାଗ୍ୟ ମୋ ହାତରେ ଲେଖା ଅଛି। ସମସ୍ତେ ଆମେ ଭାଗ୍ୟକୁ ନିନ୍ଦିଥାନ୍ତି, କହିଥାନ୍ତି କି ମୋ ଭାଗ୍ୟରେ ତ ନାହିଁ, ମୁଁ କ'ଣଟା କରିବି। ଆଉ କେବେ ବି ଭୁଲରେ ବି ସାଧୁ ମହାସାଧୁ ଏଇମାନଙ୍କ ସହିତ ହାତ ଦେଖେଇବେନି। ହାତ ଦେଖେଇଲେ କ'ଣ ହେଉଛି ନା ନିଜର କୁବୁଦ୍ଧି ପଶି ଆସିଥାଏ ନିଜ ଭିତରକୁ। ସପୋଜ ଆଜି ମୁଁ ଦେଖିଲି ଯଦି କ'ଣ ନା କେହି କେହି ରାଶିଫଳ ଦେଖିବା ଲାଗି ପସନ୍ଦ କରନ୍ତି। ଯେଉଁମାନେ ରାଶିଫଳ ଦେଖିବା ଲାଗି ପସନ୍ଦ କରୁଛନ୍ତି, ଯଦି ଷ୍ଟୁଡେଣ୍ଟ ହଉତୁ, ପ୍ୟାରେଣ୍ଟସ୍ ହଉତୁ, କୌଣସି ଗାର୍ଡ଼ିଆନ୍ ବି ହଉଛନ୍ତି କି ଅଲଗା କେହି ବିଜନେସମ୍ୟାନ୍ ବି ହଉ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ରାଶିଫଳ କିଛି କିଛି ଲୋକ ଦେଖିବାର ପସନ୍ଦ କରିଥାନ୍ତି। ସେମାନେ ସବୁଦିନ ସକାଳ ପାଇଲେ ରାଶିଫଳଟା ଦେଖିବେ। ତ ରାଶିଫଳ ଆଜିଠୁ ହିଁ ଦେଖିବା ବନ୍ଦ କରନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦେଖି ସାରିବା ପରେ ହୁଏତ ଆଜି ମୋ ଭିଡ଼ିଓ ଦେଖିବେ, କିଏ 5 ମାସ ପରେ ଦେଖିପାରେ, କିଏ 5 ବର୍ଷ ପରେ ବି ଦେଖିପାରେ। ତ ଯଦି ଆମେ ରାଶିଫଳ ଦେଖିବା, କ'ଣ ହୁଏ ନା, ଯଦି ଭଲ ଜିନିଷ ଦେଇଛନ୍ତି, ଆମେ ଯାହା ହଉ ବଢ଼ିଆ ଦେଇଛି ରାଶିଫଳଟା ଆଜି କହୁଛନ୍ତି। ଯଦି ରାଶିଫଳ ଆମ ବିପରୀତ ଦେଉଛି କିଛି ଖରାପ ଜିନିଷ, ତେବେ ଆମ ଦିମାଗ ସେଦିନ ଆମେ ନିଜକୁ ନିଜେ କମଜୋର ହେଇଯାଇଥାନ୍ତି। ଆମ ମୋ ଭାଗ୍ୟରେ ନାହିଁ କହିଥାନ୍ତି। ଆମେ ହାତ ଦେଖେଇଦେବା, ଯଦି ଏଇ ଜିନିଷ ଯଦି ଠିକ୍ କହିଲା, ଆମେ ଅଟୋମେଟିକ୍ ପକେଟରୁ 50 ଟଙ୍କା, 100 ଟଙ୍କା ବାହାର କରିକି ଦେଇଦେଉଛୁ ଆମେ ସାଧୁକୁ। ଯଦି ଖରାପ କହିଲା, ଆମ ମନ ଦୁଃଖ ହେଇଯାଉଛି କି ନାହିଁ? ତ ଯେଉଁମାନଙ୍କ ପାଖରେ, ଭାବନ୍ତୁ ତ ଥରେ, ଯେଉଁମାନଙ୍କ ପାଖରେ ହାତ ନାହିଁ, ସେମାନଙ୍କର କ'ଣ ଭାଗ୍ୟ ନାହିଁ? ସେମାନେ କ'ଣ କିଛି କରିପାରିବେନି? ନିଶ୍ଚିନ୍ତ କରିପାରିବେ। ତ ସେଇଭଳି ଆମେ ବି ନିଜକୁ ନିଜେ କମଜୋର ନ ଭାବିକିରି ନିଜେ ମୁଁ କେମିତି ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେବି ଆଉ ନିଜେ କିଛି ବଡ଼ କରିକି ଦେଖିବି, ଯଦି ଏଇ ମସ୍ତିଷ୍କରେ ଏଇଟା ନିଶ୍ଚିନ୍ତ ରଖିବେ ଯଦି ଦିମାଗରେ, ତେବେ ନିଶ୍ଚିନ୍ତ ଦିନେ ନା ଦିନେ କିଛି କରିକି ଦେଖାଇବେ। ଆଉ ସେଇଥିଲାଗି ନିଜ ଦିମାଗକୁ ଆଉ ନିଜର ମସ୍ତିଷ୍କକୁ କେମିତି ଗୋଟେ ଜାଗାରେ ଏକାଗ୍ରତା ଭାବ କେମିତି ରଖିପାରିବେ ଗୋଟେ ଜାଗାରେ, ଆଉ ନିଜେ କେମିତି ପାଠ ପ୍ରତି ଫୋକସ୍ କରିପାରିବେ, ଆଉ ସେ ଉପରେ କେତେଟା ମୋବାଇଲ ଆପ୍ସ ହେଉଛି। ପ୍ରଥମ ମୋବାଇଲ ଆପ୍ସ ହେଉଛି ଆମର ରିଭର୍ସ, REVERSI search କରିବେ। ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି। ସେ ମୋବାଇଲ ଆପ୍ସ ଗୁଡ଼ିକର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ସେଠୁ ବି ଡାଉନଲୋଡ୍ କରିକି ନେଇପାରିବେ ଯଦି ଚାହାନ୍ତି। ତ ଗେମ୍ ଖେଳିବା ଲାଗି ଯଦି ଯେଉଁମାନେ ଗେମ୍ ଖେଳୁଛନ୍ତି, ଗେମ୍ ପ୍ରତି ଆଗ୍ରହୀ, ତା ବୋଲି ନୁହଁ ଆମେ ଗେମ୍ ଖେଳୁଛନ୍ତି କି ଗେମ୍ଟା କିଛି ଟାଇମ୍ ଲିମିଟ୍ ରହିବା ଦରକାର। ଅଧା ଘଣ୍ଟା, ଘଣ୍ଟେ ଆମେ ଟାଇମ୍ ବାହାର କରି ଦିନ ଯାକ ଘଣ୍ଟାଟେ ଗେମ୍ ଖେଳିବେ। ଗେମ୍ ଯଦି ଆମେ କୌଣସି ଖେଳିବାନି, ଖାଲି ପାଠ ପଢ଼ିବା, ପାଠ ସବୁବେଳେ ପାଠ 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 ହେଲେ ବି ହୁଏତ ପାଗଳ ହେଇଯିବେ। ତେଣୁ ଆମ ମସ୍ତିଷ୍କକୁ ସବୁଆଡ଼େ ସେୟାର କରିବା ଦରକାର, ସବୁ ନଲେଜ ଜାଣିବା ଥିବା ଦରକାର। କେବଳ ପାଠ ଯଦି ଆମେ ସୋସାଇଟିରେ ବଞ୍ଚି ରହିବା ଲାଗି ଅନ୍ୟମାନଙ୍କୁ ବ୍ୟବହାର କେମିତି ଦେବା ଯଦି ନ ଜାଣିବା, ସୋସାଇଟିରେ କେମିତି ଚାଲିଚଳନି ଯଦି ସେ ଜିନିଷ ନ ଜାଣିବା, ଖାଲି ପାଠ ପାଠ, ତ ଲୋକ କ'ଣ ତାକୁ ପସନ୍ଦ କରିବେ କି? ନିଶ୍ଚିନ୍ତ ନୁହଁ। ତ ସେଥିଲାଗି ଆମେ ସୋସାଇଟି ଉପରେ ବି ଧ୍ୟାନ ଦେବା ଦରକାର, ସୋସାଇଟି କ'ଣ ଚାହୁଁଛି ଆମଠୁ। ତ ଆମେ କ'ଣ କରିବା ନା ଗେମ୍ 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 ସବୁବେଳେ ଗେମ୍ ନ ଖେଳିକି ଆମେ କିଛି ଟାଇମ୍ ଲିମିଟ୍ କରିବା ଦରକାର ଯେ ମୁଁ ଏଇ ଟାଇମ୍ରେ ଏଇ ଟାଇମ୍ ପର୍ଯ୍ୟନ୍ତ ଗେମ୍ ଖେଳିବି, ଏଇ ଟାଇମ୍ରେ ପାଠ ପଢ଼ିବି। ତ ରିଭର୍ସ ଗେମ୍ରେ କ'ଣ ହେଉଛି ନା ଇଏ ଏଇ ଏକ ପ୍ରକାରର ଲୁଡୁ ଟାଇପ୍ର ଗେମ୍। ତ ସେ ଗେମ୍କୁ ଖେଳିବା ଦ୍ୱାରା କ'ଣ ହେଉଛି, ଆମ ମସ୍ତିଷ୍କର ଏକାଗ୍ରତା ଭାବ ଆସିଥାଏ, ମାନେ ଆମ ମାଇଣ୍ଡକୁ ଗୋଟେ ଜାଗାରେ ଫୋକସ୍ କରିକି ରଖିବା। ତ ଧୀରେ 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 ଯେତେ ଯଦି ଏଇ ଗେମ୍କୁ ଆମେ କିଛି ଦିନ ଖେଳିବା, ତ କିଛି ଦିନ ଖେଳିଲା ପରେ ଆମ ମାଇଣ୍ଡଟା ଗୋଟେ ଜାଗାରେ ସେଟ୍ ହେଇଯିବ ଆଉ ଗୋଟେ ଜାଗାରେ ଫୋକସ୍ ହେଇଯିବ। ପାଠ ପ୍ରତି ଧ୍ୟାନ ତ ପାଠ ପ୍ରତି, କୌଣସି କାମ କରୁଛନ୍ତି ତ ସେ କାମ ପ୍ରତି ଧ୍ୟାନ, କାମ ନ କରିବା ପର୍ଯ୍ୟନ୍ତ, ଆମେ ନ ସରିବା ପର୍ଯ୍ୟନ୍ତ ସେ କାମକୁ ଆମେ ସେଠୁ ଛାଡ଼ନ୍ତି ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଗେମ୍ ହେଉଛି ଆମର Brain It On. Brain It On. ତ ବ୍ରେନ୍ ଇଟ୍ ଅନ୍ ତାକୁ ଟାଇପ୍ କରିବେ, ଯଦି ନାହିଁ ତ ଡିସ୍କ୍ରିପସନରେ ତାର ଲିଙ୍କ ବି ଦେଇଦେବି। ତ ବ୍ରେନ୍ ଇଟ୍ ଅନ୍ର ସେଠୁ ଆମେ ଜାଣିପାରୁଥିବା ବ୍ରେନ୍ କୁ ଅନ୍ କରିବା, ମୋବାଇଲ ଆପ୍ସରୁ ହିଁ ଜଣା ପଡ଼ିଯାଉଛି। ତ ବ୍ରେନ୍କୁ ଅନ୍ କରିବା ଲାଗି ଯେଉଁଟାକି ଛୋଟ ଛୋଟ ଟାସ୍କ ଦିଆଯିବ ସେଥିରେ କିଛି। ଆଉ ଫିଜିକ୍ସ, ଯେଉଁ ଷ୍ଟୁଡେଣ୍ଟ ମାନେ ଫିଜିକ୍ସ ପଢ଼ୁଛନ୍ତି କଲେଜ ଲେଭେଲରେ କି ଫିଜିକ୍ସ ପଢ଼ିବା ଲାଗି ବି ଚାହୁଁଛନ୍ତି, ସେମାନେ ଭାବିଥାନ୍ତି କି ଫିଜିକ୍ସ ବହୁତ କ୍ରିଟିକାଲ। ଆଉ ମୁଁ ଯେଉଁ ଏଇ ଗେମ୍ସ ବି କହିଲି ବ୍ରେନ୍ ଇଟ୍ ଅନ୍, ହୁଏତ କିଛି କିଛି ଭାବୁଥିବେ କି ଇଏ ତ ଫିଜିକ୍ସର, ମୁଁ କ'ଣ ପାରିବି? ନିଶ୍ଚିନ୍ତ ପାରିବେ। ଯେଉଁମାନେ ଫିଜିକ୍ସ ପଢ଼ି ବି ନାହାନ୍ତି, ଯେଉଁମାନେ ଫିଜିକ୍ସ ବିଷୟରେ କିଛି ବି ଜ୍ଞାନ ନାହିଁ, ଏ ଗେମ୍ ଖେଳିବା ଦ୍ୱାରା ଫିଜିକ୍ସ ଉପରେ ଧାରଣା ଆସିଯିବ। ଆଉ ଫିଜିକ୍ସ ଯେଉଁମାନେ ନେଇଛନ୍ତି ସେମାନେ ନିଶ୍ଚିତ ଡାଉନଲୋଡ୍ କରିକି ଆକୁ ଖେଳନ୍ତୁ। କାହିଁକି ହୁଏତ ଏଇ ଗେମ୍ ଯେଉଁ ଛୋଟିଆ ଛୋଟିଆ ଟାସ୍କ ଆମେ ଆସେ ଆମକୁ ଫିଜିକ୍ସ, ଏମିତି ଧୀରେ ଧୀରେ ଗୋଟେ ଗୋଟେ ଟାସ୍କ, ଗୋଟେ ପରେ ଗୋଟେ ଟାସ୍କ କ୍ଲିୟର କରିବାକୁ ପଡ଼େ ଆମକୁ। ଆଉ ଧୀରେ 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 ଆମକୁ କ୍ରିଟିକାଲ ଟାସ୍କ ଗୁଡ଼ିକ ଦିଏ। ଆଉ ସେ କ୍ରିଟିକାଲ ଟାସ୍କ ଗୁଡ଼ିକ କ୍ଲିୟର କରି କରି ଆମର ଧୀରେ ଧୀରେ ଫିଜିକ୍ସ ପ୍ରତି ଆମର ଦିମାଗକୁ, ଫିଜିକ୍ସ ପ୍ରତି ଆମର ମାଇଣ୍ଡକୁ ତେଜ କରିବାକୁ ପଡ଼େ। ଆଉ ଫିଜିକ୍ସ ଆମର ଅଟୋମେଟିକ୍ ହେଇଯାଏ। ଆଉ ଫିଜିକ୍ସ ପ୍ରତି କୌଣସି ଭୟ ରହିବନି। ଯେଉଁଟାକି କହୁଛନ୍ତି ଯେ ମୋ ଫିଜିକ୍ସ ହୁଏନି ଆଉ ମୋ ଫିଜିକ୍ସ ପ୍ରତି ଭୟ ଅଛି, ତେବେ ସେ ଭୟ ଆଉ ରହିବ ନାହିଁ। ଇଏ ଗଲା 2 ନମ୍ବର ଗେମ୍। ତୃତୀୟ ଗେମ୍ ହେଉଛି ଆମର କ'ଣ ହେଉଛି ନା ଯେ 2 ନମ୍ବର ଗେମ୍ ଯେତେବେଳେ ଖେଳିଲେ ବି ଆମେ ସେ ଗେମ୍ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିବା ପରେ ତାର ପ୍ରୋସେସିଂ ଗୋଟେ ପରେ ଗୋଟେ ଯେମିତି ଖେଳିବା କଥା ଗୋଟେ ପରେ ଗୋଟେ ଲେଭେଲକୁ କ୍ଲିୟର କରି କରି ଯିବେ। ତୃତୀୟରେ ଆମର ରହୁଛି ଆମର ସ୍କିଲ୍ସ, SKILLZ, typing କରିବେ ତାକୁ। ତ ସ୍କିଲ୍ସ ସେ ଏଥିରେ କ'ଣ ହେଉଛି ନା ଇଏ ଆମ ବ୍ରେନ୍କୁ କଣ୍ଟ୍ରୋଲ କରେ। ଏ ବ୍ରେନିଂ ଗେମ୍ ମଧ୍ୟ ତାକୁ କୁହାଯାଏ ୟାକୁ। ତ ଏଇ ଗେମ୍କୁ ଆମେ ଜଣେ ଏକଲା ବି ଖେଳିପାରିବ, ଦୁଇ ଜଣ ବି ଖେଳିପାରିବେ, ଚାରି ଜଣ ପର୍ଯ୍ୟନ୍ତ ସେ ଗେମ୍ରେ। ଯେମିତି ଲୁଡ଼ୁ ଖେଳିଲା ବେଳେ ଆମେ 1ରୁ 4 ଜଣ ପର୍ଯ୍ୟନ୍ତ ଖେଳିପାରନ୍ତି, ଜଣକିଆ ଅବଶ୍ୟ ଲୁଡ଼ୁ ଖେଳି ହୁଏନି, ଦୁଇ ଜଣ କମ୍ ସେ କମ୍। କିନ୍ତୁ ଏ ଗେମ୍କୁ ଜଣେ ବି ଏକଲା ଖେଳିପାରିବା, ତା ସହିତ ଆମେ ଚାରି ଜଣ ଗ୍ରୁପ୍ ହେଇକରି ବି ସେ ଗେମ୍ ଖେଳିପାରିବା। ଏଥିରେ ଧୀରେ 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 ୟାକୁ ପ୍ଲେୟାର ଆମେ ଯେତେବେଳେ ଚାରି ଜଣ ପ୍ଲେୟାର ପର୍ଯ୍ୟନ୍ତ ଆମେ ଖେଳୁଛନ୍ତି, କମ୍ପିଟିସନ୍ ହୁଏ, ଅନ୍ୟ ଜଣେ ଅନ୍ୟ ଜଣଙ୍କ ସହିତ କମ୍ପିଟିସନ୍ କରିଥାନ୍ତି, ଆଉ ମୁଁ ତାଠୁ କେମିତି ଜିତିବି। ଆଉ ଗୋଟେ କଥା କହିବି, ସପୋଜ ଆଜି ରନିଂ କରିଯାଇଛନ୍ତି, ଆମେ ଦୌଡ଼ିବା ଲାଗି ଯାଇଛନ୍ତି, ଯେ ପର୍ଯ୍ୟନ୍ତ ଆମର ଫୋକସ୍ ନାହିଁ କି 100 ମିଟର ଦୌଡ଼କୁ ଆମେ 15 ସେକେଣ୍ଡରେ କି 20 ସେକେଣ୍ଡରେ କ୍ଲିୟର କରିବା, ସେ ପର୍ଯ୍ୟନ୍ତ ଆମ ଗୋଲ ଆମେ ଜିତିବାର ଲକ୍ଷ୍ୟ ନଥାଏ। ଯଦି ଆମ ପାଇଁ କୌଣସି ଟାଇମ୍ ଲିମିଟ୍ ନଥାଏ, ଆମେ ଶୋଇକିରି ଗଡ଼ଗଡ଼ିକିରି ଯାଇକିରି 100 ମିଟରକୁ ପହଞ୍ଚିଥାନ୍ତି। ଯେ ପର୍ଯ୍ୟନ୍ତ ଆମ ଫୋକସ୍ ଦିଆଯିବ କି 100 ମିଟରକୁ ଯଦି 15 ସେକେଣ୍ଡରେ ଅତିକ୍ରମ କରିବ କି ଯିଏ ଆଗ ଅତିକ୍ରମ କରିବ 15 ସେକେଣ୍ଡରେ ନୁହଁ, ଟାଇମ୍ ଲିମିଟ୍ ଦିଆଯିବନି, ଯେଉଁମାନେ ଆଗ ପହଞ୍ଚିବେ 5 ଜଣଙ୍କୁ ଛାଡ଼ି ଦିଆଯିବ। 5 ଜଣରୁ 100 ମିଟରକୁ ଯିଏ ଆଗ ରନିଂ ଦୌଡ଼ିକିରି ଜିତିଗଲା ତାକୁ 10 ଟଙ୍କା, 20 ଟଙ୍କା କି 50 ଟଙ୍କା ପ୍ରାଇଜ୍ ଦିଆଯିବ। ତାପରେ ଦେଖ, ଯୋଉଠି ପଇସା ଥାଏ ସେଠି ଲୋଭ ଥାଏ, ତ ସେଇଥିପାଇଁ ସେମାନେ ସେଠିକି ଯାଇଥାନ୍ତି। ତ ଗେମ୍ ଆମେ ଏଇଭଳି ବି ଏଇ ଯେଉଁ ଫୋକସ୍ ଆମେ ଯେଉଁ ଛୋଟ ଛୋଟ ଟାସ୍କ ଗୁଡ଼ିକ କରୁଛନ୍ତି, ବ୍ରେନିଂ ଯେଉଁ ଅନଲକ୍ ମି। ତାପରେ ଆମେ ଆଉ ଗୋଟେ କହୁଛି, ଚତୁର୍ଥ ନମ୍ବର ଗେମ୍ ହେଉଛି ଅନଲକ୍ ମି। ତ unblock, UNBLOCKME, unblock me। ତ ଏଇ ଗେମ୍ ହେଉଛି ଆମର ଯେଉଁ ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା, ନ୍ୟୁରୋ ସାଇଣ୍ଟିଷ୍ଟ ମସ୍ତିଷ୍କର ବିଭାଗ ଯେଉଁମାନେ ରହୁଛନ୍ତି, ସେ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଏଇ ଗେମ୍ଟା ତିଆରି କରାଯାଇଛି, ୟୁଏସ୍ଏର ଗେମ୍। ଏଇ ଗେମ୍ ଖେଳିବା ଦ୍ୱାରା କ'ଣ ହୁଏ ନା ଆମ ମାଇଣ୍ଡ ଗୋଟେ ଜାଗାରେ କଣ୍ଟ୍ରୋଲ, ଏକାଗ୍ରତା ଭାବ ଆସେ ଭାରି, ଗୋଟେ ଜାଗାରେ କଣ୍ଟ୍ରୋଲ ହେଇକି ରହିବ ଆଉ ଫୋକସ୍ ସବୁବେଳେ ସେ ଗୋଟେ ଜାଗା। ଆଉ ଏଇ ଗେମ୍ ଖେଳିବା ଦ୍ୱାରା କ'ଣ ହେଉଛି ନା ଆମର ଏଇ ଯେଉଁ ଅନବ୍ଲକ୍ ମି, ଅନବ୍ଲକ୍ ମିରେ କ'ଣ ହେଉଛି ନା ଗୋଟେ ଗୋଟେ ବ୍ଲକ୍ ଆସେ, ସେ ବ୍ଲକ୍କୁ ଆମକୁ ରାସ୍ତା ଦେଖିବାକୁ ହୁଏ। ସେ ବ୍ଲକ୍ ଯେତେବେଳେ ଖେଳିବେ, ଗେମ୍ ଡାଉନଲୋଡ୍ କଲା ପରେ ହିଁ ଜାଣିପାରିବେ ସେ ଗେମ୍ ଉପରେ। ତ ପ୍ୟାରେଣ୍ଟସ୍ ମାନେ ବି ଖେଳନ୍ତୁ, ଯଦି ମନ ଠିକରେ ରହୁନି କଣ୍ଟ୍ରୋଲ କୌଣସି ତାର ବି ଜଣେ ବିଜନେସମ୍ୟାନ୍ ବି ୟାକୁ କରିପାରିବ, ୟାକୁ ଫଲୋ କରିପାରିବ। କାହିଁକି ନା ସମସ୍ତେ ଖେଳୁଛନ୍ତି ପବଜି ଆଉ ଫ୍ରି ଫାୟାର, ସେଥିରୁ ଆମକୁ କିଛି ମିଳୁନି, କିନ୍ତୁ ଏଇ ଗେମ୍ରୁ ଆମକୁ ବହୁତ କିଛି ମିଳିବ। ତ ଅନବ୍ଲକ୍ ମିରେ ଅର୍ଥାତ୍ ମୋତେ ଅନବ୍ଲକ୍ କର, ବ୍ଲକ୍ କରନି, ମୋତେ ରାସ୍ତା ଛାଡ଼ିଦିଅ। ତାକୁ ଆମେ ରାସ୍ତା ଛାଡ଼ିବା ଲାଗି ଯେଉଁ ଟ୍ରିକ୍ସ ଯେଉଁ ନେଇଥାନ୍ତି ଆମେ ନିଜେ, ଧୀରେ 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 ଆମ ମାଇଣ୍ଡ ଗ୍ରୋଥ୍ ହେଇଥାଏ, ଯେଉଁଟାକି ପ୍ରଥମରୁ କହିଲି କି ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଏଇ ଗେମ୍ ଖେଳାଯାଇଛି। ତ ଏ ଚାରିଟା ଗେମ୍କୁ ତ ଆମେ ଗେମ୍ ଖେଳୁଛନ୍ତି, ମୁଁ ଶେଷରେ ଏଇ କଥା କହିବି କି ଗେମ୍ ଖେଳୁଛନ୍ତି, ଗେମ୍ରେ ଟାଇମ୍ ସବୁତକ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, କରନ୍ତୁ ନାହିଁ ବି, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେତିକି ଆବଶ୍ୟକ ସେଇ ଟାଇମ୍ ମଧ୍ୟରେ ହିଁ ଗେମ୍ ଖେଳିକି ତାକୁ କ୍ଲିୟର କରିଦିଅନ୍ତୁ। ଆଉ ଯଦି ଆମେ ସେଇ ଗେମ୍ ଖେଳି ବସିବା, କେବଳ ଗେମ୍ ହିଁ ଗେମ୍ ଖେଳି ବସିବା, ତେବେ ହୁଏତ ଆମ ସବୁ କାମ ଧନ୍ଦା ସବୁ ପାଠ ବି ଭଣ୍ଡୁର ହେଇଯିବ। ତେଣୁ ସବୁଆଡ଼େ ଧ୍ୟାନ ଦେବା ଦରକାର, କିଛି ଲିମିଟ୍ ଟାଇମ୍ ଖେଳିବା ଦରକାର। ଆଉ ଯେଉଁମାନେ ପବଜି ଫ୍ରି ଫାୟାର ଖେଳୁଛନ୍ତି ତାକୁ ଅନଇନଷ୍ଟଲ୍ କରନ୍ତୁ ଆଉ ଆଜି ହିଁ ଏଇ ଚାରିଟା ଗେମ୍ ଖେଳିବା ଆରମ୍ଭ କରିଦିଅନ୍ତୁ। ତାପରେ ଏକ ମାସ ପରେ ରେଜଲ୍ଟ ଆସିବ, ମୋତେ କମେଣ୍ଟ କରିକି ଜଣେଇବେ ଯେ ପ୍ରକୃତରେ କେତେ ସେ ନ୍ୟୁରୋ ସାଇଣ୍ଟିଷ୍ଟ ଦ୍ୱାରା ଆମର ନ୍ୟୁରୋଲୋଜିର କେତେ ପ୍ରୋବ୍ଲେମ୍ ହେଇଛି, ଯେଉଁ କେତେ ଗ୍ରୋଥ୍ ହେଇଛି, କେତେ ଆମେ ବଢ଼ି ପାରିଛନ୍ତି, ୟାକୁ ଆମ ମାଇଣ୍ଡକୁ କେତେ ଇମ୍ପ୍ରୁଭ୍ କରିପାରିଛନ୍ତି ଏ ଗେମ୍ ମାନଙ୍କ ଦ୍ୱାରା। ଯଦି ଚାହୁଁଛନ୍ତି କି ଫ୍ରି ଫାୟାର ଆଉ ଅନ୍ୟ ଗେମ୍ ଗୁଡ଼ିକ, ପବଜି ଭଳିଆ ଗେମ୍ ଗୁଡ଼ିକ ଆମକୁ କେମିତି ଡିପ୍ରେସନ୍ ଆଡ଼କୁ ନେଇଯାଇଥାଏ, ତେବେ ସେ ଉପରେ ଭିଡ଼ିଓ କରିବା ଲାଗି ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲା ପରେ ତେବେ ସେ ଉପରେ ନିଶ୍ଚିନ୍ତ ଭିଡ଼ିଓ କରିକି ମୁଁ ଦେବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ।